ଏଇ ଏମିତି କଣ କହୁଛୁ? ଏ ମୋ ପୁଅ କଥା ପଚାରୁଛି। ମୋ ପୁଅ, ଏ ଉଣ୍ଡା, ମୋ ପୁଅ କୁଆଡ଼େ ଗଲା କହିଲୁ? ତୋ ପୁଅ। ସାବି, କଣ ହେଇଛି କଣ? ଆରେ, ମୋ ପୁଅ କଣ ତୋତେ କିଛି କହିଛି?
ତତେ ମୁଁ କହିଦେଲି, ତୋ ପୁଅଟାର ନାଁ ଏଠି ଧରିବୁନି। ତୋ ପାଇଁ ତୋ ପୁଅ ବଡ ହେଇପାରେ, ହେଲେ ମୋ ପାଇଁ ସେଟା ଗୋଟେ ଅମଣିଷ, ପଶୁ। ଶଳା ମାଇଚିଆ, ମତେ ପୁଅ ଦେଖେଇଲା ପୁଅ। ଆଉ ଯଦି ଏକା ପୁଅ ଅଛି, ଆଉ କାହାର ପୁଅ ନାହିଁ। ପୁଅଟା ଗୋଟେ ଜାନୁଆର ବେ।
ତୋର ଏତେ ସାହସ, ତୋ ମୋ ପୁଅକୁ ଜାନୁଆର କହିବୁ? ଏତେ ସାହସ ତୋର?
ମନୋଜ, ତୁ ମୋ ଉପରକୁ ହାତ ଉଠେଇଦେଲୁ, ହାତ ଉଠେଇ ନେବେ ତୁ। ଆଉ ଦିନେ ଯେମିତି ତୋ ଛାଇ ଏ ଘରେ ନ ପଡେ। ବାହାର ଯା ମୋ ଆଖି ସାମ୍ନାରୁ।
ତାପରେ ତୁ ମୋ ପୁଅକୁ ଜାନୁଆର କହିବୁ?
ଯାଉନ।
ଜାନୁଆର କହିବୁ ମୋ ପୁଅକୁ?
ବାହାରି ଯା।
ହଁ, ଯାଉଛି। କେବେ ବି ଏଠିକି ଆସିବିନି। ଯାଉଛି ମୁଁ।
ଯା।
ଯାଉଛି।
ଯା ତୁ।
ଏଇ ଯାଉନା କହୁଛି ମୁଁ, ଯାଉନା, ଯାଉଛି। ଏମିତି ମୁଁ ଯାଉଛି, କେବେ ହବନି ମା। ତୋତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ମଉସା, ମୁଁ
ମୋ କଥା ମାନେ, ମୋ କଥା ମାନେ।
ଠିକ ଅଛି ମଉସା, ତମ କଥା ରଖି ମୁଁ ଏଥିରେ ଦସ୍ତଖତ କରିଦେବି।
ମମତା ମା।
ଓହୋ ମହାନ୍ତି ବାବୁ, ମୁଁ କଣ ତା ଉପରେ ରାଗୁଥିଲି? ମୁଁ ସେ ଶଳା ଇନ୍ସପେକ୍ଟର ଉପରେ ରାଗୁଥିଲି ନା।
ହଁ, ଛାଡ଼ ଛାଡ଼। ମା, ମା ଗୁଣ୍ଡୁରି, ଗୋଟେ ଦସ୍ତଖତ କରି କାଗଜଟା ମତେ ଦେଇଦେ।
ମୋ ଗେଲୁଟା।
ପାଟି କରନି, ଚୁପ୍, ଏକଦମ ଚୁପ୍। ଶୁଣ, ଆଉ ଗୋଟେ ସାଧା କାଗଜ ଆଣି ସେଥିରେ ଏଫଆଇଆର ଲେଖି ମୁଁ ଦସ୍ତଖତ କରିଦେବି।
ଆରେ, ତମେ କଣ ଜାଣିଛ, କଣ ସବୁ ଲେଖିବ?
ଏ ଲେଖି, ରାକେଶ ରାୟ ମୋ ସହିତ ବନ୍ଧୁତାର ଛଳନା କରି ମତେ ଥଣ୍ଡାରେ ନିଶା ମିଶେଇ ପିଇବାକୁ ଦେଇ ଗୋଟେ ପଶୁଟା ପାଖରେ ବିକ୍ରି କରିଦେବାକୁ ବସିଥିଲା। ଏଇଠି ଠିଆ ହ।
ସେଇଠି ଚୁପଚାପ ଛିଡ଼ା, ନହେଲେ ଏମିତି କଚ କଚ କରିଦେବି, କଚ କଚ।
ଆରେ ମହାନ୍ତି ବାବୁ, ତମେ କଣ ଏଠି? ଭୂତ ଆସିଲାଣି।
ସେ ଚଲା କରି ମଧ୍ୟ ଖସି ଯାଇଥିଲୁ। ହେଲେ ଅଛି।
ତମେ ଜମା ବ୍ୟସ୍ତ ହୁଅନି। ଏବେ ଏଇ ମୁହୂର୍ତ୍ତରେ ଥାନାକୁ ଯାଇ ଏ ପଶୁଟା ନାଁରେ ମୁଁ ଏଫଆଇଆର ଲେଖିବି।
ନାଇଁ ଆରତି, ତୁ ଏଫଆଇଆର କିଛି ବି କାମରେ ଲାଗିବନି, କାହିଁକିନା ମଙ୍ଗଳାଜପୁର ହତ୍ୟାକାଣ୍ଡ ଘରପୋଡ଼ି ମାମଲାରେ ୟା ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ଖୋଜି ସାରିଛି। ଆଉ ସେଇ କାରଣରେ ଦରକାର ପଡ଼ିଲେ ଏଟାକୁ ଫାଶୀ ଦେଇପାରେ।
ଆଚ୍ଛା, ଏଇଟା ଅସଲ ଆସାମୀ ନୁହଁ। ଅସଲ ଆସାମୀଟା ଖସିଗଲା। ସେଇଟାକୁ ଫାଶୀ ଖୁଣ୍ଟ ନ ଝୁଲେଇଲା ଏ ଅଞ୍ଚଳରେ କେହି ବି ଶାନ୍ତିରେ ରହିପାରିବେନି।
ପଟାସିଆ, ତମେ କାହିଁକି ବ୍ୟସ୍ତ ହଉଛ? ଛୋଟ ଲୋକଟା କେତେ ବଡ ଯିବ?
ଗୋଟେ କାମ କର, ତମେ ଆରତି ନେଇ ଘରକୁ ଯାଅ, ମୁଁ ୟା ଖବର କରୁଛି। ଚାଲ ଥାନାକୁ।
ଶୁଣନ୍ତୁ ଇନ୍ସପେକ୍ଟର,
ମିନତି ମ୍ୟାଡାମ ଆମ ପାଖରେ ଥିବା ପର୍ଯ୍ୟନ୍ତ
ଆପଣ ଆମର କିଛି ବି କରିପାରିବେ।
ବିଲେଇମାନେ ଘରେ ରହିଲେ ମୂଷାମାନଙ୍କ ପାଇଁ ବିପଦ ବୋଲି ମୂଷାମାନେ ଘର ଛାଡ଼ି ପଳେଇ ଯାଆନ୍ତି। ହେଲେ ସେଇ ମୂଷାମାନେ ଯେତେବେଳେ ଘରର ଇଜ୍ଜତକୁ କାଟିକୁଟି ସଫା କରିଦେବାକୁ ବସନ୍ତି, ଘର ମାଲିକ ବାଧ୍ୟ ହେଇ ପୁଣି ବିଲେଇ ଆଣି ଘରେ।
କଣ କହିବାକୁ ଚାହୁଁଛ ତମେ?
ମୁଁ ହଉଛି ଏ ଘରର ମୁରବୀ। ମୋ ବୋହୂକୁ ଏ ଘରୁ ବାହାର କରିଦେବାକୁ ତମେ କିଏ?
ମୁଁ ବି ଏ ଘରର ଚାକରାଣୀ ନୁହଁ, ମାଲିକିଆଣୀ। ମୁଁ କହୁଛି ମାନେ ସେ ଅଲକ୍ଷଣୀ ଆଜି ତା ବାପା ସାଙ୍ଗରେ ଘରୁ ଯିବ।
ମୁଁ ବି ଦେଖିବି କୋଉ ଶଳା ମୋ ବୋହୂକୁ ଏ ଘରୁ ବାହାର କରିଦବ।
ଠିକ ଅଛି, ମୁଁ ବି ଦେଖିବି ସିଏ କେମିତି ଏ ଘରୁ ଯିବ।
ଏ ଈଶ୍ୱର ଦାସ କଣ ଏମିତି ଧମକ ଦେଇ ଚାଲିଗଲା?
ମୁଁ କିଛି ବୁଝିପାରୁନି ସଖୀ। ମୁଁ କଣ କହୁଛି ମନ ଧ୍ୟାନ ଦେଇ ଶୁଣ।
ହଁ। ଆପଣ ବେଫିକର ରୁହନ୍ତୁ ମ୍ୟାଡାମ, ଏ ଶକ୍ତି ଶାସମଲ ଆପଣଙ୍କୁ କଥା ଦେଇଛି ମାନେ କାମଟା ନିଶ୍ଚୟ ହବ। ମୁଁ ଆସୁଛି। ବାଏ।
ମୁଁ ତାକୁ କେବେ ଛାଡ଼ିବିନି। ତାକୁ ମୁଁ ଥାନାକୁ ଘୋଷାରି ଘୋଷାରି ନେଇଯିବି। ଶୁଣ, ମୁଁ ମୋ ଆଡଭୋକେଟ ସହିତ କଥା ହେଇସାରିଛି। ଏବେ ତା ନାଁରେ ଆମେ କେସ୍ କରିବା। ତା ଦେହରୁ ଆମେ ପୋଲିସ ପୋଷାକଟା ଓହ୍ଲେଇ ଦବା। ଦରକାର ପଡ଼ିଲେ ତାକୁ ଘୋଷାରି ଘୋଷାରିକା କାଠ ଗଡ଼ାକୁ ନେଇଯିବା। ଆଉ ମଲା ମୋ ସାଙ୍ଗରେ ଜଲ୍ଦି ଆ।
ଆଉ ତାପରେ କଣ ହବ ମମି? ତୁ ମତେ ନେଇ କୋଉ ହାଟରେ ନିଲାମ ଡାକିବୁ ଆଉ କଣ କହି ନିଲାମ ଡାକିବୁ? ମୋ ଝିଅକୁ ତା ସ୍ୱାମୀ ଘରୁ ବାହାର କରିଦେଇଛି। ତା ଦେହର ଭୋକକୁ ମେଣ୍ଟାଇବା ପାଇଁ ତାର ଗୋଟେ ପୁରୁଷ।
ଖରାପ ହେଇଯାଇଛି, ତୁ ପାଗଳି ହେଇଯାଇଛୁ।
ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଆଉ ମତେ ପାଗଳି ସଜେଇଛୁ ତୁ। କଲେଜରେ ପଢିଲା ବେଳେ ଆକାଶକୁ ମୁଁ ଭଲ ପାଉଥିଲି। ତାକୁ ବିବାହ କରି ସଂସାର କରିବା ପାଇଁ ମୁଁ ସ୍ୱପ୍ନ ବି ଦେଖିଥିଲି। ହେଲେ ମୋ ସ୍ୱପ୍ନର ସବୁ ଯାକ ତୋ ଡାହାଣିଆ ଖରା ଜାଳି ପୋଡ଼ି ପାଉଁଶ କରିଦେଲା। ମୁଁ ନିଜେ ଜଳିଲି ଆଉ ଆକାଶକୁ ବି ଜଳିଲି। ହେ ମମି, ଏତେ ସବୁ ପରେ ତୋ ମନ ଶାନ୍ତି ହେଲାନି ଯେ ତୁ ମତେ ଅସ୍ତ୍ର କରି ମୋ ସ୍ୱାମୀକୁ ମାରିବାକୁ ଯାଉଛୁ। ମମି, ତୁ ମା ନା ରାକ୍ଷସୀ?
ଚୁପ୍ କର। ମାଟା ଆଗରେ ଅଭିନୟ କରିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ, ତୁ ପରା ସେଦିନ ଘରୁ ଆସିଲା ଦିନ ଚିତ୍କାର କରି କହୁଥିଲୁ ଆକାଶ ଉପରେ ତୁ ପ୍ରତିଶୋଧ ନବୁ ବୋଲି।
କାହାକୁ କହୁଥିଲି? କହିଥିଲି ମୁଁ, କାରଣ ତୋ ଡାହାଣୀ ମାରେ ମୁଁ ଏମିତି ଅନ୍ଧ ହେଇଯାଇଥିଲି ଯେ ତୋ ଛଡା ମତେ ଆଉ କେହି ଦେଖାଉନଥିଲେ। ହେଲେ ଶକ୍ତି ସହିତ ସମ୍ପର୍କ ଜାଣି ସାରିଲା ପରେ, ଭାଉଜଙ୍କ ବାପା ସେ କେସ୍ ବିଷୟରେ କହିସାରିଲା ପରେ ତୋତେ ମମି ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ବାଜ୍ୟ କଥାକୁ ମୁଣ୍ଡରେ ପୁରେଇ ପାଗଳାମି କରୁଛୁ ତୁ। ତୁ ଯାହା ଶୁଣିଛୁ ସବୁ ମିଛ ଶୁଣିଛୁ।
ମିଛ ନୁହେଁ, ସବୁ ସତ ଶୁଣିଛି।
ଓ, ତୁ ଅଲକ୍ଷଣ ତାହେଲେ ମୋ ଝିଅ ମୁଣ୍ଡଟାକୁ ଖରାପ କରିଦେ।
ମୋ ମୁଣ୍ଡ କିନ୍ତୁ ବିଲକୁଲ ଖରାପ ହେଇଯାଇଛି ମମି। ନିଜ ଆଖିରେ ସେ ଘଟଣା ଗୁଡାକ ଦେଖି ସାରିବା ପରେ ମୁଁ ଦୌଡ଼ି ଆସିଛି ଆମରି ଘରକୁ। କାହିଁକି ଜାଣିଛୁ? ମୁଁ ଟିକେ ମୋ ବାପାଙ୍କୁ ଦେଖି ତାଙ୍କ ପାଦ ଉପରେ ମୋ ମୁଣ୍ଡଟା ରଖିଦବା ପାଇଁ।
ଏ ଭାଇ, ଭାଇ, କଣ ହେଇଛି? ଭାଇ, କହ, କଣ ହେଇଛି?
ମୁଁ ମୋ ବାପା, ମୁଁ ମୋ ସାଙ୍ଗକୁ ଆଣିବା ପାଇଁ ରେଲୱେ ଷ୍ଟେସନ ଯାଇଥିଲି। ଟ୍ରେନ୍ ଆସିବା ଲେଟ୍ କରିବାରୁ ଗୋଟେ ଟି ଷ୍ଟଲ୍ ପାଖରେ ବସି ଖବରକାଗଜ ପଢୁଥାଏ। ହଠାତ୍ ଗୋଟେ ଜୋରରେ ପାଟି ଶୁଭିଲା। ମୋ ପଛକୁ ବୁଲି ଦେଖେ ତ ଗୋଟିଏ 20-22 ବର୍ଷର ପିଲାଟାଏ ମଦ ପିଇବ ବୋଲି ପଇସା ପାଇଁ ତା ବାପା ସହିତ ସେ ଝଗଡ଼ା କରୁଥାଏ। ହଠାତ୍ ସେ ନିରୀହ ବାପଟି ସେ ପିଲାଟିକୁ କିଛି କହୁନଥାଏ। ଆଉ ସେ ପିଲାଟି ନିଶାଗ୍ରସ୍ତ ଅବସ୍ଥାରେ ତାର ସେ ନିରୀହ ବାପଟିକୁ ମାଡ଼ ମାରିଲା।
ତାପରେ?
ତାପରେ ଆମମାନେ ସବୁ ପାଟି କରିବାରୁ ସେ ପିଲାଟି ଚାଲିଗଲା ତାର ସେ ନିରୀହ ବାପଟିକୁ ଗାଳି ଦେଇ ଦେଇ। ତାର ଠିକ 5 ମିନିଟ ପରେ ଗୋଟିଏ ଜୋରରେ ପାଟି ଶୁଭିଲା। ମୁଁ ଦୌଡ଼ି ଯାଇ ଦେଖେ ତ ସେଇ ପିଲାଟି ଗୋଟିଏ ଭଦ୍ର ମହିଳାଙ୍କ ହାତରୁ ଭ୍ୟାନିଟି ବ୍ୟାଗଟା ଚୋରି କରି ଦୌଡ଼ି ଚାଲିଗଲା ବେଳେ କିଛି ଲୋକଙ୍କ ହାତରେ ଧରା ପଡ଼ିଛି। ଠିକ ସେତିକି ବେଳେ ପୋଲିସ ଆସି ପହଞ୍ଚିଲେ। ପୋଲିସ ଆସିବାର କିଛି ସମୟ ପୂର୍ବରୁ ତା ସେ ନିରୀହ ବାପଟି ତା ପିଲାଟି ପାଖକୁ ଦୌଡ଼ି ଯାଇ ତା ହାତରେ ଥିବା ସେ ଭ୍ୟାନିଟି ବ୍ୟାଗଟାକୁ ଛଡ଼େଇ ଆଣିଲା। ଆଉ ସେ ପୋଲିସ ଅଫିସର ଜଣଙ୍କ ହାତକୁ ଦେଇ କହିଲା, "ବାବୁ, ଏ ଭଦ୍ର ମହିଳାଙ୍କ ହାତରୁ ଭ୍ୟାନିଟି ବ୍ୟାଗଟା ମୁଁ ଚୋରି କରିଛି, ମୋ ପୁଅ ନୁହଁ।" ଆଉ ତାପରେ ସେ ପୋଲିସ ଅଫିସର ଜଣକ ସେ ନିରୀହ ବାପଟି ହାତରୁ ସେ ବ୍ୟାଗଟାକୁ ନେଇ ସେ ଭଦ୍ର ମହିଳାଙ୍କ ହାତକୁ ଦେଲେ। ଆଉ ସେ ନିରୀହ ବାପଟିକୁ ନିଷ୍ଠୁର ଭାବରେ ମାଡ଼ ମାରିଲେ।
ତାପରେ ତା ବାପା?
ସେ ନିରୀହ ବାପଟି ସିନା ସବୁ ଯାକ ମାଡ଼କୁ ସହି ଯାଉଥାଏ, ହେଲେ ସେ ଭଦ୍ର ମହିଳାଙ୍କ ହାତରୁ ସେ ଭ୍ୟାନିଟି ବ୍ୟାଗଟା ମୁଁ ଚୋରି କରିନି, ମୋ ପୁଅ ଚୋରି କରିଛି ବୋଲି ସେ ଜମା କହୁନଥାଏ, ଜମା କହୁନଥାଏ। ଆଉ ତାପରେ ଆମର ସବୁ ସେ ପୋଲିସ ଅଫିସରକୁ ଅନୁରୋଧ କଲୁ ସେ ନିରୀହ ବାପଟିକୁ ଛାଡ଼ିଦେବା ପାଇଁ। ଆଉ ଆମମାନଙ୍କ ଅନୁରୋଧ ରଖି ସେ ପୋଲିସ ଅଫିସର ଜଣକ ସେ ନିରୀହ ବାପଟିକୁ ଛାଡ଼ି ନିଜେ ନିଜ ବାଟରେ ଚାଲିଗଲେ। ତାପରେ ମୁଁ ସେ ନିରୀହ ବାପଟି ପାଖକୁ ଯାଇ ତାକୁ ପଚାରିଲି। ମୁଁ କହିଲି, "ମଉସା, ଏ ଟିକେ ସମୟ ପୂର୍ବରୁ ତମ ପୁଅ ତମକୁ ଏତେ ଖରାପ ଭାଷାରେ ଗାଳି ଗୁଲଜ କରୁଥିଲା, ମାଡ଼ ଉପରେ ମାଡ଼ ମାରି ଚାଲିଥିଲା।
ଅଥଚ ତମେ ସେଇ ପୁଅକୁ ବଞ୍ଚେଇବା ପାଇଁ ଏ ବୟସରେ ଏତେ ବଡ ଅପରାଧକୁ ମୁଣ୍ଡକୁ ନେଇ ଏତେ କଷ୍ଟ ଭୋଗିଲ କାହିଁକି?
ତାପରେ ସେ କଣ କହିଲା?
ତାପରେ ସେ ନିଜ ଦୁଃଖ ପ୍ରାପଟି ମତେ ଉତ୍ତର ଦେଲା, କହିଲା, ବାବୁ, ମୁଁ ପରା ବାପ। ବାପ ମୁଁ। ଗୋଟିଏ ବାପ ପାଖରେ ତା ପୁଅ ଧନୀ ହଉ କି ଗରିବ ହଉ, ସତ କହୁ କି ମିଛ କହୁ, ଠିକ କରୁ କି ଭୁଲ କରୁ, ଗୋଟିଏ ବାପ ବଞ୍ଚି ଥାଉ ଥାଉ ତା ପୁଅ ଯଦି କଷ୍ଟ ପାଇଲା, ତାହେଲେ ସେଭଳି ବାପ ବଞ୍ଚି ରହି ଲାଭ କଣ? ମୁଁ ସତ କହୁଛି ଲୋ ମୁନା, ଏଇ କଥା ପଦକୁ ଶୁଣି ସାରିବା ପରେ ମୁଁ ସିଧା ଦୌଡ଼ି ଆସିଛି ଆମରି ଘରକୁ। କାହିଁକି ଜାଣିଛୁ? ମୁଁ ଟିକେ ମୋ ବାପାଙ୍କୁ ଦେଖିବା ପାଇଁ। ମୁଁ ଜାଣିଛି ମୋ ଭଳି ଗୋଟେ ମଣିଷକୁ ସେ କେବେ ବି କ୍ଷମା କରିବେନି। ନ କରନ୍ତୁ, ମାଡ଼ ମାରିବେ ତ ମାରନ୍ତୁ ମତେ, ତଥାପି ମୁଁ ମୋ ବାପାଙ୍କୁ ଦେଖିବି, ତାଙ୍କ ପାଦ ଉପରେ ମୋ ମୁଣ୍ଡଟାକୁ ରଖିବି, ଦେଖିବି ମୋ
ଭୁଲ କହିଲୁ।
ତୋ ବାପା
ମୋ ପିଲାମାନଙ୍କର ଯିଏ ଟିକିଏ ବି କ୍ଷତି କରିବାକୁ ଚେଷ୍ଟା କରିବ, ମୁଁ ତା ତଣ୍ଟିଟାକୁ ଚିପି ଦେବି।
ବାବା, ପ୍ରଣାମ।
ଆରେ ଆକାଶ, ଆସ ଆସ, ଭିତରକୁ ଆସ, ଭିତରକୁ ଆସ। ଆରେ ଭାବନା, ପୂଜା, ଯାଅ ଆକାଶକୁ ଭିତରକୁ।
ନାଇଁ ବାପା, ମୁଁ ଏବେ ଡ୍ୟୁଟିରେ ଅଛି। ଡ୍ୟୁଟି ସରିଲେ ସାଙ୍ଗେ ସାଙ୍ଗେ ଚାଲିଯିବି।
ଡ୍ୟୁଟି?
ହଁ, ମଙ୍ଗରାଜପୁର ହତ୍ୟାକାଣ୍ଡ ଘରପୋଡ଼ି ମାମଲାରେ ମୀନାକ୍ଷୀ ମହାପାତ୍ରଙ୍କ ପ୍ରଚ୍ଛନ୍ନ ହାତ ଅଛି ବୋଲି ପୁଲିସ ତା ଇନଭେଷ୍ଟିଗେସନ ଯାହା ଜାଣିବାକୁ ପାଇଛି। ଆଉ ସେଇ କ୍ରମରେ ସେ ଆରେଷ୍ଟ ହେଲେ। ଆଉ ତା ସହିତ ଗତ 12 ତାରିଖ ଦିନ ଏମଏଲଏଙ୍କ ମିଟିଂରେ ଗଣ୍ଡଗୋଳ କରିବା ଅଭିଯୋଗରେ ଏ ମଳୟ ମହାପାତ୍ର ନାଁରେ ମଧ୍ୟ କିଛି ଏଫଆଇଆର ଅଛି। ସିଏ ମଧ୍ୟ ମୋ ସାଙ୍ଗେ ଥାନାକୁ ଯିବେ।
ହଁ ଅଫିସର, ନିଶାଗ୍ରସ୍ତ ଅବସ୍ଥାରେ ମୁଁ ଏମିତି ଗୋଟେ ଭୁଲ କରିବସିଥିଲି, ଆଉ ସେଥିପାଇଁ ଆପଣଙ୍କୁ ଆଇନ ଯୋଉ ଦଣ୍ଡ ଦେବ ମୁଁ ତାକୁ ମାନିନେବି। ଚାଲନ୍ତୁ ଅଫିସର।
କମ୍
ଆକାଶ।
ନମସ୍କାର, I mean ହଁ, ପୂଜା।
ପୂଜା। ଦେଖିବାକୁ ସୁଯୋଗ ପାଇନଥିଲି ବି ଆରତିରୁ ଆପଣ ବିଷୟରେ ବହୁତ କିଛି ଶୁଣିଛି।
Exactly.
ମୁଁ ମନେ ମନେ ବହୁତ ଖୁସି ହେଇଯାଇଛି ଆଉ ମନେ ମନେ ଭାବି ନେଇଛି ମୋର ଗୋଟେ ଭାଇ ଅଛି ବୋଲି। ମଳୟ ବାବୁଙ୍କ ଭୁଲ ପାଇଁ ତାକୁ କୋଉ ଦଣ୍ଡ ଦେବେ ସେ କଥା ଆପଣ ଜାଣିଛନ୍ତି, କିନ୍ତୁ ମୋ ସାନ ଭଉଣୀ ମୋନା ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ଆପଣ ମଧ୍ୟ ଦଣ୍ଡ ପାଇବ, ଭୋଗିବ।
ହଉ ହେଲା, ମୋ ସାନ ଭଉଣୀ ତା ଭାଇକୁ ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଇସାରିଛି, ମୁଁ ମଧ୍ୟ ମାନି ନେବା ପାଇଁ ବାଧ୍ୟ। ହେଲେ ଗୋଟିଏ କଥା ପୂଜା, ମୋ କଥା କୁହ ଠାକୁର ମୋ ମନ ମନ୍ଦିରକୁ ନ ଫେରିବା ପର୍ଯ୍ୟନ୍ତ ଏ ଦୁନିଆରେ କାହା ସହିତ ଏ ଆକାଶର କିଛି ବି ସମ୍ପର୍କ ନାହିଁ। ତୁ ପଢିଛି।
ବଲନ୍ତୁ ଭଲ ନାହିଁ।
କୁହନ୍ତୁ, ମୋ ବାପା ସାବିକ ନାହାନ୍ତି ତାହେଲେ ସେ ଗଲେ କୁଆଡ଼େ?
ତମେ ଯୋଉ କହିକି ଆସିଲ ଥାପି ପରା ତାକୁ ଘରୁ ବାହାର କରିଦେଇ। ମୁଁ ତ କେବଳ ସେଇ କଥା ଭାବୁଛି। ଆଜି ଦେଖୁ ଦେଖିବାକୁ ଭାରି ଇଚ୍ଛା ହେଲା, ସେଇଥିପାଇଁ ତମ ଘରକୁ ଯାଇଥିଲି। ସେଠି ନାହିଁ, ଗେଲେ ଯାଇଥିଲି, ଗେଲେଜରେ ବି ନାହିଁ। ଭାବିଲି ସମସ୍ତ ଘରକୁ ପଳେଇ ଆସିବେ, ସେଇଥିପାଇଁ ଏଠିକି ଚାଲି ଆସିଲି।
ହେ ଭଗବାନ! ବାପା, ତମେ କୁଆଡ଼େ ଚାଲିଗଲ? କାହିଁକି ବାପା, କାହିଁକି? କାହିଁକି ତମେ ତମ ପୁଅ ସହିତ ଲୁଚକାଳି ଖେଳ ଖେଳୁଛ? ଆରେ କାହିଁକି ତମେ ତମ ପୁଅକୁ ବି ଦୂରେଇ ଯାଉଛ? ମୁଁ ତମକୁ ଏବେ କୋଉଠି ଖୋଜିବି? କୁଆଡ଼େ ଖୋଜିବି ମୁଁ ଏବେ? ବାପା!